20 ତାରିଖ ଦିନ ଦକ୍ଷିଣକାଳୀ ନୋଡାଲ ବିଦ୍ୟାପୀଠ ପାଇକବାରବାଟୀର ସହକାରୀ ଶିକ୍ଷକ ଈଶ୍ଵରଚନ୍ଦ୍ର ସାହୁଙ୍କ ବିଦାୟ ସମ୍ବର୍ଦ୍ଧନା। ନରସିଂହପୁର ବ୍ଲକ ଅନ୍ତର୍ଗତ ଦକ୍ଷିଣକାଳୀ ନୋଡାଲ ବିଦ୍ୟାପୀଠ ପାଇକବାରବାଟୀର କଳା ଶିକ୍ଷକ ଈଶ୍ଵରଚନ୍ଦ୍ର ସାହୁଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦକ୍ଷିଣକାଳୀ ବିଦ୍ୟାପୀଠର ସମସ୍ତ ଶିକ୍ଷକ ଓ ସମସ୍ତ ପିଲାମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦକ୍ଷିଣକାଳୀ ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ରାଉତ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ହୋଇଥିବା ବେଳେ ଚନ୍ଦ୍ରମଣି ବାରିକ, ବସନ୍ତ ବିଶ୍ୱାଳ, ଈଶ୍ୱର ବିଶ୍ୱାଳ, ସରୋଜ କୁମାର ମହାନ୍ତି, ପ୍ରଦୀପ୍ତ କୁମାର ଛୋଟରାୟ, ଦେବରାଜ ମହାନ୍ତି, ମନମୋହନ ରାଉତ ଏବଂ ସୁଶାନ୍ତ କୁମାର ମହାନ୍ତି ସମ୍ମାନିତ ଅତିଥି ରୂପେ ଉପସ୍ଥିତ ହୋଇ ବିଦାୟୀ ଶିକ୍ଷକଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦକ୍ଷିଣକାଳୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମନୋରମା ପ୍ରଧାନ ପରିଚାଳନା କରିଥିବା ବେଳେ ସନ୍ତୋଷ କୁମାର ସାହୁ, ଧର୍ମାନନ୍ଦ ସାହୁ, ସୁମନ୍ତ କୁମାର ବେହେରା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପିଲାମାନେ ସହଯୋଗ ପ୍ରଦାନ କରିଥିଲେ। ନରସିଂହପୁର ବ୍ଲକରୁ ତୁଷାରକାନ୍ତ ବଳବନ୍ତରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।